ହାଇ ଫ୍ରେଣ୍ଡସ୍, ମୁଁ ସୁବ୍ରତ ଆପଣମାନଙ୍କୁ ଏସ୍କେପି ଲର୍ଣ୍ଣିଂରେ ସ୍ୱାଗତ ଜଣାଉଛି। ଆପଣମାନେ ଆମର ଏଇ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଜଲ୍ଦି, କାହିଁକି ନା ଏ ଚ୍ୟାନେଲରେ ସବୁକିଛି କ୍ଲାସ୍ର ପାଠ ଆରମ୍ଭ ହେଉଛି ବା ଅଲ୍ ସବଜେକ୍ଟ ବା ଅଲ୍ କ୍ଲାସ୍ର ମାନେ ଷ୍ଟୁଡ଼େଣ୍ଟ ମାନେ ଏଥିରେ ଜଏନ୍ ହେବା ଆବଶ୍ୟକ, କାହିଁକିନା ସବୁ କ୍ଲାସ୍ର କ୍ଲାସ୍ ଏଥିରେ ନିଆଯିବ। ତ ଆଜି ଆମେ ଦଶମ ଶ୍ରେଣୀର କ୍ଲାସ୍ ଉପରେ ଆଲୋଚନା କରିବା। ଦଶମ ଶ୍ରେଣୀ କ'ଣ ପଢ଼ିବା ନା, ଦଶମ ଶ୍ରେଣୀରେ ଆମେ ସବଜେକ୍ଟ ପଢ଼ିବା ଭୂଗୋଳ। ଏଇ ଭୂଗୋଳର ଫାର୍ଷ୍ଟ ଚାପ୍ଟର ହେଉଛି ସମ୍ବଳ। ଯାହାକୁ ଆମେ ସମ୍ବଳ ତାହେଲେ କାହାକୁ କହିବା? ଆମେ ନୀତିଦିନ ପ୍ରତ୍ୟେକ ଦିନ ଯେଉଁ ଜିନିଷ ବା ପଦାର୍ଥ ବ୍ୟବହାର କରୁଛେ, ନିଜ କାମରେ ଲଗାଉଛେ, ନିଜ କାମରେ ବା ନିଜେ ଆମେ ବ୍ୟବହାର କରୁଛେ, ତାହାକୁ ହିଁ ଆମେ କହୁଛେ ସମ୍ବଳ। ସେ ସମ୍ବଳ ବିଷୟ ଉପରେ ଆଜି ଆମେ ଆଲୋଚନା କରିବା। ତାହେଲେ ବିଷୟବସ୍ତୁ, ଆଜିର ବିଷୟବସ୍ତୁ ହେଉଛି ସମ୍ବଳ। ଯଦି ଯେଉଁମାନେ, ମୋର ଏତିକି ନିବେଦନ ଯେ ଯଦି ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ଗୋଟେ କରିବେ ଆଉ ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ଆଜି ଆମେ ପଢ଼ିବା ସମ୍ବଳ। ଏ ସମ୍ବଳ କ'ଣ? ମୁଁ ଏଇନା କହୁଥିଲି ଯେ ଯେକୌଣସି ପଦାର୍ଥ ଆମ ପରିବେଶରେ, ପରିବେଶ କହିଲେ କ'ଣ? ଆମ ଚତୁଃପାର୍ଶ୍ୱକୁ ବୁଝାଇଥାଏ। ଏଇ ଆମ ଚତୁଃପାର୍ଶ୍ୱ ବା ପରିବେଶରେ ଯେକୌଣସି ପଦାର୍ଥ ହେଉନା କାହିଁ, ଯଦି ସେ ଆମର ଆବଶ୍ୟକତାରେ ଲାଗୁଛି ବା ଆମର କିଛି ନା କିଛି କାମରେ ଲାଗୁଛି, ତାହେଲେ ତାକୁ ଆମେ ସମ୍ବଳ ବୋଲି କହିବା। ବୁଝିହେଲା? ଆମ ପରିବେଶରେ ଯେକୌଣସି ପଦାର୍ଥ ହେଉନା କାହିଁ, ଯଦି ସେ ଆମର କୌଣସି କିଛି ନା କିଛି ଯେକୌଣସି କାର୍ଯ୍ୟରେ ଯଦି ଲାଗୁଛି, ତାହାକୁ ଆମେ ସମ୍ବଳ ବୋଲି କହିବା। ତାହେଲେ ଆମେ ଆଜି ସେଇ ସମ୍ବଳ ଉପରେ ଦେଖିବା ଯେ ସମ୍ବଳ ଓ ତା'ର ବିକାଶ। ଆଜିର ବିଷୟବସ୍ତୁ ହେଉଛି ସମ୍ବଳ ଓ ତା'ର ବିକାଶ। ସମ୍ବଳ କ'ଣ, ସମ୍ବଳ କାହାକୁ କୁହାଯାଏ ଓ ଏହି ସମ୍ବଳକୁ କିଭଳି ବିକାଶ କରାଯିବ। ଚାର୍ଜ ଲୋ ହୋଇଗଲେ ଦେଖ ମୁଁ ତୁମ ପାଇଁ କେତେ କଷ୍ଟ କରୁଛି। ମୋର ମୋବାଇଲରେ 15% ଚାର୍ଜ ଥାଇକି ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ରହୁନାହିଁ। ତ ତୁମେ ଠିକ୍ ସେଇଭଳି ସବସ୍କ୍ରାଇବ୍ ଟିକେ କର। ସେଇ ସବସ୍କ୍ରାଇବ୍ ଟିକେ ପାଇଁ ବା ଲାଇକ୍ ଟିକେ ପାଇଁ ବା ନିଜର ମମତା ବା ସ୍ନେହ ପାଇଁ ମୁଁ ମୋ ମୋବାଇଲକୁ ମଧ୍ୟ ଖାତିର କରୁନି। ହଉ, ତ ଆମେ କ'ଣ ପଢ଼ିବା? ସମ୍ବଳର ତା'ର ବିକାଶ କ'ଣ ଦେଇଛି ବହିରେ ପ୍ରଥମେ ଦେଖିବା ଯେ ମନୁଷ୍ୟ ତା'ର ଜୀବନଯାପନ ପାଇଁ ଭୂପୃଷ୍ଠସ୍ଥ ପ୍ରାକୃତିକ ପରିବେଶ ଉପରେ ସଦା ସର୍ବଦା ନିର୍ଭର କରିଥାଏ। ଏ ଯେଉଁ ଭୂମି, ଏ ଯେଉଁ ଭୂପୃଷ୍ଠ, ତାହାରି ଉପରେ ବା ପ୍ରାକୃତିକ ପରିବେଶ ଉପରେ ମନୁଷ୍ୟ ସଦାବେଳେ ନିର୍ଭର କରୁଛି। ଦେଖିବାକୁ ଯଦି ତାହେଲେ ସେ ପ୍ରକୃତ, ଏଇ ଯେଉଁ ପ୍ରକୃତି, ପ୍ରାକୃତିକ ପରିବେଶ ଆମେ କାହାକୁ କହିବା? ଯେଉଁଟା ଆମେ ନିଜେ ତିଆରି କରିନେ, ପ୍ରକୃତିରୁ ତିଆରି ହୋଇଛି, ବା ଯେଉଁଟାକୁ ଆମେ ନିଜେ ତିଆରି କରିନେ ବା ମନୁଷ୍ୟ ଯାହାକୁ ତିଆରି ନ କରିଥାଏ, ତାହାକୁ ପ୍ରାକୃତିକ କୁହାଯାଏ। ସେ ପ୍ରାକୃତିକ ପରିବେଶ ଯେମିତିକି ଉଦାହରଣ ଦେବା, ଉଦାହରଣ କ'ଣ ଦେବା? କାଠ, ଗଛ, ଜଳ ବା ପାଣି ଯାହାକୁ ଆମେ କହୁଛେ, ପବନ। ଦେଖ କେତେ ଜୋରେ ଥଣ୍ଡା ଥଣ୍ଡା ପବନ ହେଉଛି, ତାହାକୁ ଆମେ କ'ଣ କହିବା? ପ୍ରାକୃତିକ। ବୁଝିପାରିଲ? ମାଟି, ତାହାକୁ ଆମେ ପ୍ରାକୃତିକ ବୋଲି କହିବା। ଯାହାକୁ ଆମେ କ'ଣ ସେଇଟା ତିଆରି କରିଛେ କି? ପବନ ହେଉ, ପାଣି ହେଉ, ଆଉ କ'ଣ ମାଟି ହେଉ, ତାକୁ ଆମେ ତିଆରି କରିନେ, ସେଇଟା ପ୍ରକୃତିରେ ସୃଷ୍ଟି ହେଇଛି, ତେଣୁ ତାହାକୁ ପ୍ରାକୃତିକ କୁହାଗଲା। ସେ ପ୍ରାକୃତିକ ପରିବେଶ ଉପରେ ମନୁଷ୍ୟ କ'ଣ ନା ତା'ର ସମସ୍ତ କାର୍ଯ୍ୟକଳାପ କାହା ଉପରେ ନିର୍ଭର କରେ ନା ପ୍ରାକୃତିକ ପରିବେଶ ଉପରେ। ଯେ ସେ ତା'ର ଯଦି କ'ଣ ଦରକାର ହେବ, କ'ଣ ଖାଇବାକୁ ଦରକାର ହେବ, ସେ କାହା ଉପରେ ନିର୍ଭର କରିବ? ଭୂମି ଉପରେ ନିର୍ଭର କରିବ ବା ଜାଗା ବା ଭୂମି ବା ଚାଷ ଜମି ଉପରେ ନିର୍ଭର କରିବ। କାହିଁକି ନା ସେହି ଚାଷ ଜମିରୁ ସେ ମୁଠେ ଅନ୍ନ ଖାଇପାରିବ ଚାଷ କରିକି। ତାପରେ କ'ଣ ଜଳ ଉପରେ ନିର୍ଭର କରିବ। ଯଦି ତାକୁ ଶୋଷ କଲା ତ ସେ ନିଜର ଆବଶ୍ୟକତା ପୂରଣ ପାଇଁ ସେଇ ପ୍ରାକୃତିକ ପରିବେଶ ଉପରେ ସଦା ସର୍ବଦା ମାନେ ନିର୍ଭର କରିଥାଏ କହିବାକୁ ଗଲେ ହେବ। ତାପରେ ଆମେ ଦେଖିବା ଯେ ଚତୁଃପାର୍ଶ୍ୱସ୍ଥ ପରିବେଶରୁ ବିଭିନ୍ନ ପ୍ରକାର ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ତାକୁ ବିନିଯୋଗ କରି ସେ ତା'ର ଜୀବନଯାପନ ଆବଶ୍ୟକତା ପୂରଣ କରିଥାଏ। ଏହାଦ୍ୱାରା ତା'ର ଜୀବନଶୈଳୀଟା ମଧ୍ୟ ଉନ୍ନତମାନର ହୋଇଥାଏ। କ'ଣ ସେ କରେ ନା ଚତୁଃପାର୍ଶ୍ୱ କହିଲେ ଆମର ଚାରିପାର୍ଶ୍ୱକୁ, ଚତୁଃପାର୍ଶ୍ୱ ପରିବେଶ ମଧ୍ୟରେ ବା ଆମ ପରିବେଶକୁ, ଆମ ପରିବେଶ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ବଳକୁ, ଏଇ ଯେଉଁ ପ୍ରାକୃତିକ ସମ୍ବଳ ଯେମିତିକି ଉଦାହରଣ ଦେଲି, ଚାଷ ଜମି, ଜଳ, ପବନ, ଏସବୁ ପ୍ରାକୃତିକ ସମ୍ବଳ। ଏହି ସମ୍ବଳକୁ ସେ ବିନିଯୋଗ କରି କେମିତି ବିନିଯୋଗ କରିବ? ପ୍ରତ୍ୟକ୍ଷ ଭାବରେ ବିନିଯୋଗ କରିପାରିବ, ମଧ୍ୟ ପରୋକ୍ଷ ଭାବରେ ମଧ୍ୟ ବିନିଯୋଗ କରିବ। ପ୍ରତ୍ୟକ୍ଷ କ'ଣ? ଡାଇରେକ୍ଟ ବିନିଯୋଗ କରିପାରିବ ବା ଇନଡାଇରେକ୍ଟ ବିନିଯୋଗ କରିପାରିବ। ତାହାକୁ ଆମେ ପ୍ରତ୍ୟକ୍ଷ ବା ପରୋକ୍ଷ ବୋଲି କହିଥାଉ। ବିନିଯୋଗ କରିପାରିବ ତାହାକୁ ଆମେ ମାନେ ନିଶ୍ଚିତ ସେ ପ୍ରାକୃତିକ ସମ୍ବଳକୁ ଯଦି ଡାଇରେକ୍ଟ ହେଉ ବା ଇନଡାଇରେକ୍ଟ ହେଉ, ତାକୁ ଯଦି ନିଜ କାମରେ ଲଗାଇଲା, ତାହେଲେ ସେ କ'ଣ ତା ଜୀବନ ଧାରଣଟା ଉନ୍ନତମାନର ହେବ ବୋଲି ସେଇ କଥାଟି କୁହାଯାଇଛି। ଏହାଦ୍ୱାରା ତା'ର ଜୀବନଶୈଳୀ ମଧ୍ୟ ଉନ୍ନତ ହୋଇଥାଏ। ଉକ୍ତ ସାମଗ୍ରୀ ଗୁଡ଼ିକ ପ୍ରାକୃତିକ ବା ଭୌତିକ ଗୁଣ ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଠିକ୍ କଥା। ଉଦାହରଣ ସ୍ୱରୂପ ଯଦି ଦେଖିବା, ଏଇ ଉଦାହରଣ ଉପରେ ଆଲୋଚନା କରିବା ନା, ଯେଉଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସେ ଯେଉଁ ବ୍ୟବହାର କରିଥାଏ ନା, କାଠରୁ କାଠ ଉପକରଣ, ଯେମିତି ଗୋଟେ ଗଛକୁ କାଟିଦେଲେ କ'ଣ ହେଉଛି? ସେଥିରୁ କାଠ ବାହାରୁଛି। ସେଇ କାଠରୁ ସେ କ'ଣ କରୁଛି? କାଠ ଉପକରଣ। କାଠ ଉପକରଣ କହିଲେ କ'ଣ ନା, କାଠରୁ ଖଟ ତିଆରି କରିପାରୁଛି, କବାଟ ତିଆରି କରିପାରୁଛି, ବିଭିନ୍ନ ପ୍ରକାର ଉପକରଣ ତିଆରି କରିପାରୁଛି। ତ ସେ କ'ଣ ଆଉ ମଧ୍ୟ କ'ଣ ତୁଳାରୁ ସୂତା ତିଆରି କରିପାରୁଛି, ସୂତାରୁ କ'ଣ ସୂତାରୁ ଲୁଗା ତିଆରି କରିପାରୁଛି, ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ ବା ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ ବା ବ୍ୟବହାର ହୋଇପାରୁଛି ବୋଲି କୁହାଯାଉଛି। ଡାଇରେକ୍ଟ ହେଉ ବା ଇନଡାଇରେକ୍ଟ ହେଉ, ଯେମିତି ହେଉ ବ୍ୟବହାର କରିପାରୁଛି। କାଠ ଗୋଟେ କ'ଣ ପ୍ରକୃତିରୁ ସୃଷ୍ଟି ହେଇଛି। କାଠକୁ ଆମେ ତିଆରି କରିଛେ କି ନା, ପ୍ରକୃତିରୁ ସୃଷ୍ଟି ହେଇଛି। କିନ୍ତୁ ମନୁଷ୍ୟ ତାକୁ ଡାଇରେକ୍ଟ ହେଉ ବା ଇନଡାଇରେକ୍ଟ ହେଉ, ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ, ତାକୁ କ'ଣ କାଠକୁ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ, ତାକୁ ସେ ସେଇ ଉପାୟ ଅବଲମ୍ବନ କରି ସେ କାଠରୁ ବିଭିନ୍ନ ପ୍ରକାର ଉପକରଣ ତିଆରି କରିପାରୁଛି। ଯେମିତିକି ଖଟ ତିଆରି କରିପାରୁଛି, କବାଟ ତିଆରି କରିପାରୁଛି, ଆଲମିରା ତିଆରି କରିପାରୁଛି। ସେଇ କଥା ଏଠି କୁହାଯାଇଛି। ତାହେଲେ ଆଲମିରା, ଖଟ କିଏ ତିଆରି କଲା? ମନୁଷ୍ୟ ତିଆରି କଲା। କେଉଁଠୁ ତିଆରି କଲା? ଆମର ପ୍ରାକୃତିକ ପରିବେଶରୁ, ପ୍ରତ୍ୟକ୍ଷ ବା ପ୍ରାକୃତିକ ପରିବେଶକୁ ବିନିଯୋଗ କରି। ଯେମିତିକି ଆମେ ପ୍ରାକୃତିକ ପରିବେଶ କ'ଣ? ଗଛ। ଗଛକୁ କାଟିଲା, ସେଥିରୁ କାଠ ବାହାରିଲା, ସେଇ କାଠରୁ ହିଁ କାଠ ଉପକରଣ ପ୍ରସ୍ତୁତ କଲା। ସେଇ କଥାଟି ବୁଝେଇଛି। ତାପରେ ଆମେ ଆଗକୁ ଯିବା। ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରେ ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକର ଅଧିକ ମୂଲ୍ୟ ହୋଇଥାଏ। ଗୋଟେ କହିବା ଯଦି କାଠ ବା ଗୋଟେ ଗଛ, ଗୋଟେ ଗଛର ଯେତିକି ମୂଲ୍ୟ ହେବ, ଗଛକୁ କାଟିଦେଲେ କାଠ ହେଇଯିବ, ସେ କାଠର ମୂଲ୍ୟ ଯେତିକି ହେବ, ମନେକର ସେଇତିକି କାଠରେ ଯଦି ଗୋଟେ ଖଟ ତିଆରି କରିବା, ତା'ର ମୂଲ୍ୟ କ'ଣ ସମାନ ହେବ କି ନା? ସେଇ କଥାଟି କୁହାଯାଇଛି ଯେ କାଠ ଗୋଟେ ଜିନିଷର ମୂଲ୍ୟ ଅପେକ୍ଷା ସେଥିରୁ ଉତ୍ପାଦନ ହେଇଥିବା, ମାନେ ସେଥିରୁ ଆଉ ଗୋଟେ ଯେଉଁ ଜିନିଷ ପ୍ରସ୍ତୁତ ହେଲା, ତାହାର ମୂଲ୍ୟଟା ଅଧିକ ହୋଇଥାଏ ବୋଲି କୁହାଯାଇଛି ବା ମୂଲ୍ୟବାନ ହୋଇଥାଏ ବୋଲି କୁହାଯାଇଛି। ବହୁତ ସହଜ ଭାବରେ ବୁଝିପାରିବ ଯଦି ଏହି ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିବ। ବହୁତ ସହଜ ବା ବହୁତ ସରଳ ଭାବରେ ତୁମେ ବୁଝିପାରିବ। ଅଲ୍ ସବଜେକ୍ଟକୁ ବହୁତ ସରଳ ଭାବରେ ତୁମେ ବୁଝିପାରିବ। ତାପରେ ଆମେ ଆଗକୁ ଯିବା। ଏଥିରୁ ତୁମେ ଜାଣିଲ ଯେ ମନୁଷ୍ୟ ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ, ମନୁଷ୍ୟ ନିଜର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ବା ସମାଜର ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶରେ ବିଭିନ୍ନ ପଦାର୍ଥ, ଯଥା ସେଗୁଡ଼ିକ ଜୈବ ହୋଇପାରିବ ବା ଅଜୈବ। ବିଭିନ୍ନ ପଦାର୍ଥ ଦେଇଛି, ଜୈବ ହୋଇପାରେ, ଅଜୈବ ହୋଇପାରେ ବା ବୁଝିପାରିଲେ, ଜୈବ ହୋଇପାରିବ ବା ଅଜୈବ, ଶକ୍ତି ଇତ୍ୟାଦି, ଯାହା ଆମର ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୀତି ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ହେବ, ତାହାକୁ ହିଁ ଆମେ ସମ୍ବଳ ବୋଲି କହିବା। ଅଷ୍ଟମରେ ଆମେ କ'ଣ ପଢ଼ିଥିଲେ ନା, ଆମ ପରିବେଶରେ ଥିବା କୌଣସି ପଦାର୍ଥ ଯଦି ସେ ଆମର ଆବଶ୍ୟକତାରେ ଲାଗିଲା ବା ଆମ କୌଣସି ଗୋଟେ କାମରେ ଲାଗିଲା, ତାହାକୁ ଆମେ କ'ଣ କହୁଛେ? ସମ୍ବଳ ବୋଲି କହୁଛେ ବୋଲି ଆମେ ଅଷ୍ଟମରେ ପଢ଼ିଥିଲେ। କିନ୍ତୁ ଏଠି କ'ଣ ଦେଇଛି? ଏଠି ଟିକେ ବଡ଼କି ଦେଇଛି, କାହିଁକିନା ଆମର ମଧ୍ୟ ବୟସ ବଢ଼ୁଛି, ଆମର ମସ୍ତିଷ୍କର ମଧ୍ୟ ବୃଦ୍ଧି ଘଟୁଛି, ସେଇଥିପାଇଁ ଟିକେ ଟିକେ ବଢ଼ଉଛି ଆଉ ଆସ୍ତେ ଆସ୍ତେ ଆଉ। ତାପରେ ଆମେ ଦେଖିବା, ସମ୍ବଳଟା ବୁଝିହେଲା? ଯଦି ବୁଝିପାରୁନ, ଭିଡ଼ିଓଟା ସ୍କିପ୍ କରିବନି। ସ୍କିପ୍ କଲେ କେବେ ବୁଝିପାରିବନି। ଗୋଟେ ସବଜେକ୍ଟକୁ ତୁମେ ଯଦି ସ୍କିପ୍ କରି ଆଗକୁ ଆଗକୁ ନେଇଯିବ, କେବେ ସେ ବିଷୟଟିକୁ ବୁଝିପାରିବନି। ସ୍କିପ୍ କରିବନି, ମନ ସ୍ଥିର କରି ଦେଖିବ। ଦେଖି ସାରିଲା ପରେ କ'ଣ କରିବ? ଯଦି ନ ବୁଝିପାରିଲ, ଆଉ ଥରେ ମଧ୍ୟ ସେ ଭିଡ଼ିଓଟିକୁ ଦେଖିବ।
ଯେପର୍ଯ୍ୟନ୍ତ ନ ବୁଝିଛ, ସେଇ ଭିଡ଼ିଓଟିକୁ ବାରମ୍ବାର ରିପିଟ୍ କରିକି ଦେଖିବ। MB ସରୁ, MB ସରିଲେ ମଧ୍ୟ ରିଚାର୍ଜ ହେଇପାରିବ, କିନ୍ତୁ ତୁମେ ଯଦି ଗୋଟେ ବିଷୟକୁ ବୁଝି ନ ମାନେ ନ ବୁଝିଛ, ତାହେଲେ ଆଉ ବୁଝିପାରିବନି। ସେଇ କଥା କୁହାଯାଇଛି, ଯେତେ ଥର ନ ବୁଝୁଛ ବାରମ୍ବାର ଚେଷ୍ଟା କର ଯେ ବୁଝିବା ପାଇଁ। ହଉ, ତାପରେ ଆମେ ଆଗକୁ ଯିବା। ନା, ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ପ୍ରାକୃତିକ ପରିବେଶ ଠିକ୍ କଥା ଦେଇଛି ଏଠି ଯେ ପ୍ରାକୃତିକ, ଆମର ଯେଉଁ ପ୍ରାକୃତିକ ପରିବେଶ, ଯାହାକୁ ମନୁଷ୍ୟ ସୃଷ୍ଟି କରେ ନାହିଁ, ସ୍ୱୟଂ ଭଗବାନ ସୃଷ୍ଟି କରିଛନ୍ତି ବା ଈଶ୍ୱର ସୃଷ୍ଟି କରିଛନ୍ତି, ପ୍ରକୃତିରୁ ସେଇଟା ସୃଷ୍ଟି ହୋଇଛି। ସେ ପ୍ରାକୃତିକ ପରିବେଶ ମଧ୍ୟରେ ଯେତେକ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଛି, ତାହାକୁ କେତେବେଳେ ସମ୍ବଳ ବୋଲି କୁହାଯିବନି। ଆମେ ଅଷ୍ଟମରେ କ'ଣ ପଢ଼ିଛେ? କୌଣସି ପଦାର୍ଥ ବା ଆମ ପରିବେଶରେ ଥିବା କୌଣସି ପଦାର୍ଥ ଯଦି ସେଇଟା ଆମର ଗୋଟେ କାମରେ ଲାଗିଲା, ତାହାକୁ ଆମେ କ'ଣ କହୁଥିଲେ? ସମ୍ବଳ ବୋଲି କହୁଥିଲେ। ଏଇଟା ଆମେ ପଢ଼ିଛେ। ତ ଏଠି ଯଦି ସେଇଟା କାମରେ ଲାଗିବନି, ଯେଉଁ ପଦାର୍ଥ ସେଇଟା ଯଦି ଆମର କାମରେ ଲାଗିବନି, କୌଣସି ଗୋଟେ କାମରେ ଲାଗିବନି, ତାହାକୁ ଆମେ ସମ୍ବଳ କହିବା କି? କୁହାଯିବନି। ତାହାକୁ ଟୋଟାଲି ବି ସମ୍ବଳ କୁହାଯିବ ନାହିଁ। ବୁଝିପାରିଲ? ସେଇ କଥା ଏଠି ଦେଇଛି। କ'ଣ ଦେଇଛି ନା, ଯଦି ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥଟି ସମ୍ବଳ ରୂପେ ବିବେଚିତ ହୋଇନଥାଏ, ମନୁଷ୍ୟ ତା'ର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ। ମନେ ରଖିଥାଅ, ମନୁଷ୍ୟ ତାକୁ ଖୋଜି ତାଡ଼ିକି ଯେତେବେଳେ ସେଇ ପଦାର୍ଥଟିକୁ ତାକୁ ବ୍ୟବହାର ନିଜ କାମରେ ଲଗାଇବ, ସେତେବେଳେ ଯାଇକି ହିଁ ତାକୁ ସମ୍ବଳ ବୋଲି କୁହାଯିବ। ଯେପର୍ଯ୍ୟନ୍ତ ମନୁଷ୍ୟ ତାକୁ ନିଜ କାମରେ ନ ଲଗାଇଛି, ତାହାକୁ ସେ ପର୍ଯ୍ୟନ୍ତ ସମ୍ବଳ ବୋଲି କୁହାଯିବ ନାହିଁ। ତେଣୁ ଯେଉଁ ଦେଶ ଏହି ସମ୍ବଳକୁ ଗଚ୍ଛିତ ପରିମାଣରେ, ଗଚ୍ଛିତ ଅବସ୍ଥାରୁ ଯେତିକି ପରିମାଣରେ ବିକଶିତ କରିପାରିଛି, ମାନେ ଯେଉଁ ଦେଶଟି ଏଇ ଯେଉଁ ଆମର ଏଇ ଯେଉଁ ସମ୍ବଳ ଗଚ୍ଛିତ ଅବସ୍ଥାରୁ ଗଚ୍ଛିତ ହୋଇ ରହିଛି, ସେଇ ଅବସ୍ଥାରୁ ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶ ସେତେ ପରିମାଣରେ ଉନ୍ନତି ବା ଆର୍ଥନୈତିକ ଅବସ୍ଥାରେ ସେତିକି ପରିମାଣରେ ସମୃଦ୍ଧ ହୋଇପାରିଛି ବା ସେତିକି ପରିମାଣରେ ସେ ଉନ୍ନତି ହୋଇପାରିଛି ବୋଲି କୁହାଯାଉଛି। ଏହି ସମ୍ବଳ ଗୁଡ଼ିକ ମଧ୍ୟରେ କେତେକ ସମ୍ବଳ ସିଧାସଳଖ ବ୍ୟବହାର ହୋଇଯାଉଥିବା, ମାନେ କେତେ ସମ୍ବଳ ଅଛି ସିଧାସଳଖ ବ୍ୟବହାର ହେଇଯାଉଛି, ତ ଅନ୍ୟ କେତେକ ସମ୍ବଳ ବିଭିନ୍ନ ଉପାୟରେ ରୂପାନ୍ତରିତ କରିବା ବ୍ୟବହାର ଉପଯୋଗୀ କରାଯାଉଛି। ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶ, ଯେମିତି ପ୍ରକୃତି, ମନୁଷ୍ୟ, ପ୍ରାଦୌଗିକ ଓ ଅନୁଷ୍ଠାନ ମଧ୍ୟରେ ପରସ୍ପର ନିର୍ଭରଶୀଳତା ଉପରେ ହିଁ ନିର୍ଭର କରିଥାଏ। ମନେ ରଖିଥାଅ, ବହୁତ ସରଳ ଭାବରେ ବୁଝେଇକି ଦିଆଯାଉଛି ଏଇ ଭିଡ଼ିଓରେ। ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତଦାନ। ଏଇ ଯେଉଁ ସମ୍ବଳଟା, ଅନେକାଂଶ ଲୋକ କ'ଣ ଭାବନ୍ତି ନା ସମ୍ବଳ ହେଉଛି ଗୋଟେ ପ୍ରକୃତିର ଗୋଟେ ମୁକ୍ତଦାନ ବୋଲି ସମସ୍ତେ ଭାବନ୍ତି, ମାତ୍ର ଏହା ଯଥାର୍ଥ ନୁହେଁ ବା ଏଇଟା ଠିକ୍ ନୁହେଁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ସମ୍ବଳ ହେଉଛି କ'ଣ ନା ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ ଅଟେ, କାରଣ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା କୁହାଯାଉଛି ଆଉ ଉପଭୋକ୍ତା କୁହାଯାଉଛି ଓ କ୍ଷୟକାରୀ କାରକ ଭାବରେ ତାକୁ ବିଚାର କରାଯାଏ। ମନୁଷ୍ୟ ସ୍ରଷ୍ଟା ସୃଷ୍ଟି କରିଥାଏ, ଉପଭୋକ୍ତା ଉପଭୋଗ କରିଥାଏ ଓ କ୍ଷୟ ମଧ୍ୟ କରିଥାଏ ବୋଲି କୁହାଯାଇଛି। ମାନେ ସିଏ ସମ୍ବଳକୁ ସୃଷ୍ଟି କରୁଛି, କ୍ଷୟ କରୁଛି, ଉପଭୋଗ ମଧ୍ୟ କରୁଛି। ତେଣୁ ମନୁଷ୍ୟ ହିଁ ସମ୍ବଳକୁ ସୃଷ୍ଟି କରେ ବୋଲି କୁହାଯାଇଛି। ତେଣୁ ଆର୍ଥନୈତିକ ଭୂଗୋଳରେ ମନୁଷ୍ୟ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଛି। ତେଣୁ ଏଠି କ'ଣ କୁହାଯାଉଛି ନା ଅର୍ଥନୈତିକ ଭୂଗୋଳରେ ଆମର ମନୁଷ୍ୟକୁ ମୁଖ୍ୟ କର୍ତ୍ତା। କର୍ତ୍ତା ଆମେ କାହାକୁ କହିବା? ଯିଏ କାର୍ଯ୍ୟକୁ ସମ୍ପାଦନ କରେ। ଓଡ଼ିଆ ଗ୍ରାମାରରେ ଅଛି, ମୁଁ ବୁଝେଇଦେବି ଓଡ଼ିଆ ଗ୍ରାମାର ମଧ୍ୟ। ଆମେ ଭିଡ଼ିଓରେ ରୁହ, ମୁଁ କହିଦେବି, ଭିଡ଼ିଓ ମଧ୍ୟ ଅପଲୋଡ଼ ଚାଲିବ ପ୍ରତ୍ୟେକ ଦିନ। ଯିଏ କାର୍ଯ୍ୟକୁ ସମ୍ପାଦନ କରେ, ତାହେଲେ ଏଠି କାମ ସବୁ କିଏ କରୁଛି? ସୃଷ୍ଟି କରୁଛି ସମ୍ବଳ, ଉପଭୋଗ କରୁଛି ମନୁଷ୍ୟ ସମ୍ବଳର, ଆଉ କ୍ଷୟକାରୀ ମଧ୍ୟ, ମାନେ କ୍ଷୟ କରୁଛି ମଧ୍ୟ ସମ୍ବଳର ମନୁଷ୍ୟ। ତେଣୁ ଏଠୁ କର୍ତ୍ତା କିଏ ବା କାର୍ଯ୍ୟକୁ କିଏ କରୁଛି ସମସ୍ତ କାର୍ଯ୍ୟକୁ ନା ମନୁଷ୍ୟ ହିଁ କରୁଛି। ତେଣୁ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କାହାକୁ କରାଯାଇଛି ଅର୍ଥନୈତିକ ଭୂଗୋଳରେ ନା ମନୁଷ୍ୟକୁ ହିଁ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଛି। ବୁଝିପାରିଲ? କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର, କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା, ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ଆମର ଏଇ କାହା ଦ୍ୱାରା ସମ୍ପୂର୍ଣ୍ଣ ହୋଇଥାଏ ବା ସମାହିତ ହୋଇ ରହିଛି ନା ମନୁଷ୍ୟ।
ମନୁଷ୍ୟ ଦ୍ୱାରା, ଏକମାତ୍ର ପ୍ରାଣୀ ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇ ରହିଛି ବା ମନୁଷ୍ୟ ହିଁ କରୁଥାଏ ବୋଲି କୁହାଯାଇଛି। ସେଥିପାଇଁ ପରା ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବରେ ଗ୍ରହଣ କରାଯାଇଛି। ସେଥିପାଇଁ ମନୁଷ୍ୟ କ'ଣ କୁହାଯାଇଛି ନା ଗୋଟେ ସମ୍ବଳ ଭାବରେ ଗ୍ରହଣ କରାଯାଇଛି। ଯଥା ତାହାକୁ ଆମେ କ'ଣ କହିଥାଉ ନା ମାନବ ସମ୍ବଳ ବୋଲି କହିଥାଉ। ଯେଉଁ ମନୁଷ୍ୟକୁ ସମ୍ବଳ ଭାବରେ ବୋଲି ଗ୍ରହଣ କରାଯାଇଛି, ସେଇ ସମ୍ବଳକୁ ଆମେ ମାନବ ସମ୍ବଳ ବୋଲି କହିଥାଉ। କୌଣସି ଦେଶର ଏଠି କୋଶ୍ଚିନ୍ ମଧ୍ୟ ଆସିବ, କ'ଣ ଆସିବ ନା ମାନବ ସମ୍ବଳ କାହାକୁ କୁହାଯିବ? ମାନବ ସମ୍ବଳ କାହାକୁ କୁହାଯିବ? ତମେ ଏଠି କ'ଣ ଲେଖିବ ନା ସମସ୍ତ ସମ୍ବଳ ଭାବରେ କାହା, ସେଥିପାଇଁ ମନୁଷ୍ୟକୁ ସମ୍ବଳ ଭାବରେ ଗ୍ରହଣ କରାଯାଇଛି। ନହେଲେ ଏମିତି ଲେଖିପାରିବ, ଆଧୁନିକ ଜୀବନଶୈଳୀରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବା ସମ୍ବଳ ହେଉଛି ମାନବ ସମ୍ବଳ। ଆଧୁନିକ ଜୀବନଶୈଳୀରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବା ହେଉଛି ସମ୍ବଳ ମାନବ ସମ୍ବଳ ବୋଲି ଲେଖିପାରିବ। କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣ ମାନ ଉକ୍ତ ଦେଶର ସମ୍ବଳ, ଜନସଂଖ୍ୟାର ଗୁଣ ଓ ଆକାର ଉପରେ ହିଁ ନିର୍ଭର କରିଥାଏ। ଗୋଟେ ଦେଶର ସମ୍ବଳଟା ମାନେ ଗୋଟେ ଦେଶମାନଙ୍କ ଲୋକମାନଙ୍କର ଜୀବନ ଧାରଣ ମାନ ଯଦି ଜାଣିବୁ, ତାହେଲେ ସେଇ ଦେଶର ସମ୍ବଳ ଆଉ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ହିଁ ସଦାସର୍ବଦା ନିର୍ଭର କରିଥାଏ। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା ଓ ପ୍ରାକୃତିକ ସମ୍ବଳ ଓ ମନୁଷ୍ୟଙ୍କ ସମ୍ବଳ ଉପରେ, ସମ୍ବଳର ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରାଯାଏ। ମନୁଷ୍ୟକୁ ବ୍ୟବହାରକାରୀ ଗୁଣ ଉପରେ ହିଁ ନିର୍ଭର କରାଯାଇଛି। ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଏସବୁ କ'ଣ ମନୁଷ୍ୟ ହିଁ ଏସବୁକୁ ବ୍ୟବହାର କରୁଛି ବୋଲି କୁହାଯାଇଛି। ସମ୍ବଳର କେତୋଟି ବିଶେଷତ୍ୱ ରହୁଛି? କୋଶ୍ଚିନ୍ ଆସୁଛି ବୋର୍ଡ଼ରେ ଯେ ସମ୍ବଳର ମୁଖ୍ୟତଃ କେତୋଟି ବିଶେଷତ୍ୱ ରହିଥାଏ ନା ସମ୍ବଳର ମୁଖ୍ୟତଃ ଚାରୋଟି ବିଶେଷତ୍ୱ। କେତୋଟି ବିଶେଷତ୍ୱ ନା ଚାରୋଟି ବିଶେଷତ୍ୱ ରହିଥାଏ। ତାହେଲେ ସେ ଚାରୋଟି ବିଶେଷତ୍ୱ କ'ଣ କ'ଣ ଦେଖିବା ନା ପ୍ରଥମତଃ ହେଉଛି ଉପଯୋଗିତା, ଦ୍ୱିତୀୟତଃ ହେଉଛି କାର୍ଯ୍ୟଦକ୍ଷତା, ତୃତୀୟତଃ ହେଉଛି ସୁଲଭତା, ଚତୁର୍ଥତଃ ହେଉଛି ପରିବର୍ତ୍ତନଶୀଳତା। ପ୍ରଥମତଃ ହେଉଛି ଉପଯୋଗିତା, ଦ୍ୱିତୀୟତଃ ହେଉଛି କାର୍ଯ୍ୟଦକ୍ଷତା, ତୃତୀୟତଃ ହେଉଛି ସୁଲଭତା, ଚତୁର୍ଥ ହେଉଛି ପରିବର୍ତ୍ତନଶୀଳତା। ତାହେଲେ ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ପ୍ରଥମତଃ ହେଉଛି ସମ୍ବଳଟା ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ଯଦି ସେ ମନୁଷ୍ୟର ବ୍ୟବହାରରେ କୌଣସି କାମରେ ଲାଗୁନାହିଁ, ତାହାକୁ ସମ୍ବଳ ହିଁ କୁହାଯିବ ନାହିଁ। ବୁଝିପାରିଲ? ଏଇଠି ଉପଯୋଗିତା ବା କୌଣସି ଗୋଟେ କାମରେ ଲାଗିବା ଆବଶ୍ୟକ। ଦ୍ୱିତୀୟତଃ ଏହାର ସୁଲଭତା ଥିବା ଆବଶ୍ୟକ। ତୃତୀୟତଃ ଏହି ସମ୍ବଳ ବିଭିନ୍ନ ପ୍ରକାର ମାଧ୍ୟମରେ ମନୁଷ୍ୟ ଆବଶ୍ୟକତା ପୂରଣ କରୁଥିବା ଆବଶ୍ୟକ। ଯଦି ଗୋଟେ ସମ୍ବଳ ଗୋଟେ ମନୁଷ୍ୟର କୌଣସି ଆବଶ୍ୟକତା ପୂରଣ କରିବନି, ତାହାକୁ ଆମେ ସମ୍ବଳ ହିଁ କହିବାନି। ବୁଝିପାରିଲ? ତ ତୃତୀୟତଃ ହେଉଛି ମନୁଷ୍ୟର ବିଭିନ୍ନ ପ୍ରକାର ଆବଶ୍ୟକତା ପୂରଣ କରୁଥିବା ଆବଶ୍ୟକ। ଚତୁର୍ଥତଃ ହେଉଛି ଆମର ବ୍ୟବହାର ଅନୁସାରେ ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରାଯାଇପାରୁଥିବା ଆବଶ୍ୟକ। ଯେମିତିକି ଗୋଟେ ଜିନିଷକୁ ଆମେ ପରିବର୍ତ୍ତନ କରିପାରୁଥିବା, ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରିପାରୁଥିବା ଆବଶ୍ୟକ, ତାହାକୁ ହିଁ ଆମେ ସମ୍ବଳ ବୋଲି କହିବା। ସମ୍ବଳର ପ୍ରକାରଭେଦ ଉତ୍ପତ୍ତି ଓ ବ୍ୟବହାର ଓ ଗୁଣ ଇତ୍ୟାଦି ଅନୁସାରେ ସମ୍ବଳକୁ ଆମର ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଏଇ ଯେଉଁ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ପ୍ରକୃତି ଅନୁସାରେ, ତାପରେ ବ୍ୟବହାର ସୁଲଭତା ଅନୁସାରେ, ଏସବୁ ଅଛି, ତାପରେ ଉତ୍ପତ୍ତି ଅନୁସାରେ। ତେଣୁ ଏସବୁ ଯେଉଁ ଆମର ପାର୍ଟ 2 ଭିଡ଼ିଓରେ ମୁଁ କେଉଁଠୁ ଆଲୋଚନା କରିବି ନା ଆମର ଏଇ ପ୍ରକୃତି ଅନୁସାରେ ଏଇଠୁ ଆମର ଆଲୋଚନା ହେବ। ଆଜି ଏତିକି ରଖିବା ସାଙ୍ଗମାନେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଯଦି ଆପଣଙ୍କର ଡାଉଟ୍ ରହୁଛି, ତାହେଲେ ଟେଲିଗ୍ରାମ ଆପ୍ଟି ଅଛି, ତାକୁ ଡାଉନଲୋଡ଼୍ କରିବେ। ସେଥିରେ ଆମ ଗ୍ରୁପ୍ଟି ସର୍ଚ୍ଚ ମାରିବେ SKP learning, ତ ଆସିବ ହରି। ଆମ ୟୁଟ୍ୟୁବ୍ର ଡିପିରେ ଯେଉଁ ଫଟୋ ଅଛି, ଗ୍ରୁପ୍ରେ ମଧ୍ୟ ସେଇ ଫଟୋ ଅଛି ଡିପିରେ। ତ ସେଇ ଗ୍ରୁପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଜଏନ୍ ହେଇଯିବେ। ସେଥିରେ ଚାଟ୍ର ଅପସନ୍ ଅଛି, ଆପଣ ଚାଟ୍ କରି ପଚାରିବେ ଆପଣଙ୍କର ଯାହା ଡାଉଟ୍ ଅଛି। ମୁଁ ହିଁ ଆପଣଙ୍କର ଡାଉଟ୍ ସବୁ କ୍ଲିୟର୍ କରିବି। ମୁଁ ଚାହୁଁଛି ଯେ ଗୋଟେ ଦଶମ ପିଲା ସିଏ ଯେମିତି ମାନେ ସବୁଠୁ ଅଧିକ ମାର୍କ ଆଣୁ ବା ଭଲ ପାଠ ପଢ଼ି ମାର୍କ ଆଣୁ। କାହିଁକି ନା ଆଜି ଆପଣ ଆଣିବେ, କାଲି ଆମେ ସମ୍ମାନ ପାଇବୁ। ବୁଝିପାରିଲେ? ତ ଆପଣ ହିଁ ଚାହାନ୍ତୁ ଯେ ପାଠ ପଢ଼ିବି, ବଡ଼ ମଣିଷ ହେବି। ଧନ୍ୟବାଦ ଆଜିର କ୍ଲାସ୍ରେ ଜଏନ୍ ହେଇଥିବାରୁ। ରହୁଛି, ଜୟ ଜଗନ୍ନାଥ।